ଏଇଟା ହଉଛି ସେ ମୋ ପରିଚୟ।
ଆଚ୍ଛା ଆଚ୍ଛା।
ଏ ପାଖ ସୁବର୍ଣ୍ଣପୁରୀ ନଗର ହେଉଛି ମୋ ବାସସ୍ଥାନ।
ହଁ ହଁ।
ଆଉ ସେ ସୁବର୍ଣ୍ଣପୁରୀ ନଗରୀରେ ଯିଏ ଜମିଦାର ଅଛନ୍ତି ରୁଦ୍ର ସାମନ୍ତରାୟ, ତାଙ୍କରି ଏକମାତ୍ର ଅଳିଅଳ ଝିଅ ହଉଛି ମୁଁ।
ହଁ ତ। କହିଲ କହିଲ, ତମ ନାଁଟା କଣ କହିଲ?
ମୋ ନାଁଟା?
ହଁ।
ମୋ ନାଁଟା ହେଉଛି ପୂଜା।
କୁହ ନା। ତମ ନାଁଟା ଶୁଣିଲା ବେଳୁ ନା ମତେ ଭାରି ଖୁସି ଲାଗୁଛି।
ଆଚ୍ଛା।
ଆଉ ଥରେ ଯଦି ତୁମ ନାଁ କହିବ, ତାହେଲେ ମୁଁ ଆହୁରି ଖୁସି ହେବି ଲୋ।
ଆଚ୍ଛା, ଯାହା ହଉ, କୌଣସି କାହାର ନାଁ ଶୁଣି ଏତେ ଖୁସି ହେଇପାରୁଛ।
ହଁ ହଁ। ହଁ।
ଠିକ ଅଛି, ହେଲେ ପୁନଶ୍ଚ ମୁଁ ଜମା କହିପାରିବିନି।
କୁହ।
ଏମିତି କାହିଁକି ନୀରବ ରହିଲେ?
ଆରେ ନା ନା, ମୁଁ କହିବା କଥା ହେଲା ଯେ ତମେ ନା ଦେଖିବାକୁ ବହୁତ ସୁନ୍ଦରୀ।
ଆଚ୍ଛା।
ହଁ, ଆଉ ତୁମ ହସ ନା ପଦ୍ମ ପାଖୁଡ଼ା ପରି। ହଁ, ଆଉ ତୁମ ଚାଲି ଠିକ ରାଜହଂସୀ ପରି। ହଁ।
ହେ ରକ୍ଷାକାରୀ, ଥାଉ ଥାଉ, ମୁଁ ଗୋଟେ କଥା ବୁଝିପାରୁନି।
କଣ?
ମୋ ନାଁ ଶୁଣିଲା ପରେ, ମୋ ପରିଚୟ ପାଇଲା ପରେ ମୋର ପୁରା ପ୍ରଶଂସା କରି ଚାଲିଛ କଣ ପାଇଁ?
ହଁ ହଁ। ଆରେ, ଯିଏ ପ୍ରଶଂସନୀୟ ତାହାକୁ ହିଁ ପ୍ରଶଂସା କରାଯାଏ, ଜାଣିଛ ନା ନାହିଁ?
ଆଚ୍ଛା, ସେତିକି।
ହଁ।
ହେଲେ ମୁଁ ଯାହା ଦେଖୁଛି, ମୋ ନାଁ ପରିଚୟ ଶୁଣି ସାରିବା ମାତ୍ରେ ହଠାତ୍ କାହିଁକି ଜାଣି ତମେ ପୁରାପୁରି ବଦଳିଗଲ।
କଣ? ହଁ ହଁ। ଯାଇ ହଉ।
ହସ ହସ ବଦନରେ ଉଲ୍ଲାସିତରେ କୋଉ ଅନେକ ଦିନ ଠାରୁ ହଜି ଯାଇଥିବା ଜିନିଷ ପାଖରେ ପାଇ ଯାଇଛ ଯେମିତି।
ହଁ ହଁ। ହଁ ତ। ତମେ ତୁମ ମନ କଥା କହିଦେଲ।
ମାନେ?
ସତ କହିବାକୁ ଗଲେ ନା, ତମକୁ ଦେଖିଲା ପରେ କାହିଁକି କେଜାଣି ମୋ ଛାତିର ସ୍ପନ୍ଦନ ବଢିଯାଏ, ଆଉ ସତେ ଯେମିତି ଲାଗେ ପୂର୍ବ ଜନ୍ମରେ ତମେ ମୋର ଜୀବନ ସାଥୀ ଥିଲ ବୋଲି ଲାଗେ।
ହେ ରକ୍ଷାକାରୀ, ଏ ଦିବା ସ୍ୱପ୍ନ କେବେ ବି ସତ ହୁଏନି।
ହଁ। ଆଉ ଗୋଟେ କଥା ଜାଣିଛ?
ଆଉ ପୁଣି?
ଏ ଶୁଣ ନା, ଆଗୋ ବନହଂସୀ, ଆଗୋ ବନହଂସୀ, ମନର ମାନସୀ, ରାଜଜେମା ଅନୁପମା। ଆଗୋ ବନହଂସୀ, ମନର ମାନସୀ, ରାଜଜେମା ଅନୁପମା, ସ୍ୱର୍ଗର ରୂପସୀ, ମୋ ମନ ମାନସୀ, ହବ କି ମୋ ପ୍ରିୟତମା?
ହେ ରକ୍ଷାକାରୀ, ଆରେ କଣ କହିବାକୁ ଚାହୁଁଛ ତମେ?
ହଁ। ମୁଁ କହିବା କଥା ହେଲା ଯେ ଆରେ ମୁଁ ତୁମକୁ
ତମେ ପୁଣି ମତେ କଣ?
ଆରେ ବୁଝିପାରୁନ? କେମିତି କହି ଭାରି ଭୟ ଲାଗୁଛି ଲୋ।
ଆରେ କେମିତି କହିବ?
ହଁ।
ମୁହଁରେ କହିବ।
ଆଚ୍ଛା, ଆରେ ମୁଁ ତୁମକୁ ଭଲ ପାଉଛି।
ନା ନା ନା, ରକ୍ଷାକାରୀ, ତମେ ଯାହା କହୁଛ ସେଇଟା କେବେ ସମ୍ଭବ ନୁହଁ।
ସମ୍ଭବ ହବନି?
ନା।
ଆରେ କେମିତି ସମ୍ଭବ ହବନି ଦେଖିବା।
ମାନେ?
ଏ ଶୁଣ ନା, ଦେଖ, ତମ ପ୍ରେମରେ ମୁଁ ପଡି ଯାଇଛି।
ହେଲେ ମୁଁ ତମ ପ୍ରେମରେ ଜମାରୁ ପଡ଼ିନି।
ଆଉ ଏଇ ହୃଦୟରେ ତମ ନାମ ଲେଖିଦେଇଛି।
ହେ, ସେ ଭୁଲ କାମ ଜମାରୁ କରନି, ସେ ନାଟକୁ ଶୀଘ୍ର ଲିଭେଇ ଦିଅ।
ଆଚ୍ଛା। ଏ ଶୁଣ ନା, ଶୁଣିବାନି?
ଆରେ କଣ ପୁଣି କହିବାକୁ ଚାହୁଁଛ?
ଏ ପଡ଼ିଗଲି ପ୍ରେମରେ ତୋହରା ଲୋ ନାଗରୀ ବର, ରହିଗଲୁ ହୃଦୟରେ ମୋର।
ନା ନା ନା, ମୁଁ କାହା ପ୍ରେମରେ ଜମାରୁ ପଡ଼ିନି।
ଏ ଶୁଣ ନା, ପଡ଼ିଗଲି ପ୍ରେମରେ ତୋହରା ଲୋ ନାଗରୀ ବର, ରହିଗଲୁ ହୃଦୟରେ ମୋର, ରହିଗଲୁ ହୃଦୟରେ ମୋର ଲୋ ନାଗରୀ ବର, ପଡ଼ିଗଲି ପ୍ରେମରେ ତୋହରା। ହୃଦୟରେ ଲେଖିଦେଲି ତୋର ନାଁ, ମନ ଦେଇ ମୋର ସାଜିବୁ କନିଆ, ହେବି ମୁହିଁ ତୋର ବର ଲୋ ନାଗରୀ ବର, ପଡ଼ିଗଲି ପ୍ରେମରେ ତୋହରା, ପଡ଼ିଗଲି ପ୍ରେମରେ।
ଶୁଣିଛ ନା ନାଇଁ?
ଆଉ ପୁଣି କଣ କହିବ?
ଖିଲି ଖିଲି ହସି ଦେଲେ ଲୋ ଗୋଲାପୀ ଓଠରେ, ଗୋଲାପୀ ଓଠରେ। ନୀଳ ନୀଳ ମୋତି ମାଣିକ ଝରେ ସେହି ଓଠରେ, ଝରେ ସେହି ଓଠରେ। ଫୁଲର ସେଜରେ ବସିଥିବୁ ଏକା, ମଥାରେ ଓଢ଼ଣା ଦେଇଣ ପ୍ରେମୀ, ଚାହିଁଥିବୁ ବାଟ ମୋର ଲୋ ନାଗରୀ ବର, ପଡ଼ିଗଲି ପ୍ରେମରେ ତୋହରା, ପଡ଼ିଗଲି ପ୍ରେମରେ ତୋହରା ଲୋ ନାଗରୀ ବର, ରହିଗଲୁ ହୃଦୟରେ ମୋରା। ତାମାନେ ତମେ କଣ ମୋ କଥାରେ ରାଜି ହବନି ଲୋ?
ନା ନା ନା, ଜମାରୁ ନୁହେଁ।
ଆରେ ହଁ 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 କରିଦଉନ। ଆଚ୍ଛା, କଣ ପାଇଁ? ମୁଁ କଣ ଦେଖିବାରେ ସୁନ୍ଦର ନା ତୁମ ପାଇଁ ଯୋଗ୍ୟ ନୁହଁ?
ହେ ରକ୍ଷାକାରୀ, କାହିଁକି ତମେ ଏମିତି ମୋ ପଛରେ ପଡ଼ିଛ କହିଲ?
ହଁ,
ମତେ ରକ୍ଷା କରିଛ ବୋଲି ଯାହା ନାହିଁ ତାହା କହିଯିବ।
ତାହେଲେ କଣ ପାଇଁ ମତେ ଭଲ ପାଇପାରିବନି?
ଦେଖ, କଣ ପାଇଁ ଭଲ ପାଇପାରିବେନି ଶୁଣିବ?
ହଁ ହଁ ହଁ,
ଠିକ ଅଛି, ତାହେଲେ ମୁଁ କଣ ପାଇଁ ଭଲ ପାଇପାରୁନି?
ଆଚ୍ଛା
ଏଇକି ଯେ ମୁଁ ପିଲାଟି ବେଳରୁ ଅନ୍ୟ କାହାକୁ ମନ ଦେଇ ସାରିଛି।
ଆଚ୍ଛା ଆଚ୍ଛା, ତାମାନେ ପିଲାଦିନର ପ୍ରେମ କାହାଣୀ।
ହଁ।
ଆରେ ଏ ଯୋଉ ସମୟରେ ତମ ନାକରୁ ସିଂହାଣୀ ଯାଇନଥିବ, ସେ ସମୟରେ ତମେ ପ୍ରେମ କରିଥିଲ? ଛିଆ।
ନାଇଁ ନାଇଁ, କଣ କହିଲ? କଣ କହିଲ ତମେ? ନାକରୁ ସିଙ୍ଗାଣି? ନାକରୁ ସିଙ୍ଗାଣି ବାହାରୁଥିବା ସମୟରେ କଣ ପ୍ରେମ କରି ଯାଇପାରିବନି?
ଆଚ୍ଛା, ତାହେଲେ ତ ପ୍ରେମ ବିଷୟରେ ବେଶୀ ଭଲ ଭାବରେ ଜଣା ଅଛି ଲୋ। ହେଲେ କହିଲ କହିଲ, ସେ ଚୋର ଜଣଙ୍କର, ନା ନା, ମନ ଚୋର ଜଣଙ୍କର ନାମଟା?
ସେ ମୋ ମନଚୋର ନାମ ଶୁଣିବ?
ହଁ
ସେ ମୋ ମନଚୋର ଆଉ କେହି ନୁହନ୍ତି, ଯାହା ସହିତ ମୋ ପିଲାଟି ବେଳେ ହସିଛି, ଖେଳିଛି ଆଉ ଅନେକ ସମୟ ବିତାଇଛି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ହେଲେ ମୋ ଭାଗ୍ୟ ଏଇ କେଇ ବର୍ଷ ହବ ଅନ୍ୟତ୍ର ଚାଲି ଯାଇଛନ୍ତି।
କହିଲ କହିଲ, ହଁ,
ହେଲେ ମୋ ପ୍ରେମ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ସେ ଦିନେ ଦିନେ ମୋ ପାଖକୁ ଫେରି ଆସିବେ।
ଆରେ କୁହ ନା। ଆଚ୍ଛା,
ସେ ଆଉ କେହି ନୁହନ୍ତି, ସେ ମୋ ପିଲାଟି ଦିନ ସାଙ୍ଗ, ମୋ ପ୍ରିୟ, ମୋ ପ୍ରିୟ ଚନ୍ଦନ।
ଖାଇବା ପାଇଁ। ଏ ପୂଜା, ତମେ ଚନ୍ଦନକୁ ଯେତିକି ଭଲ ପାଅ, ତାଠୁ ତମକୁ ଚନ୍ଦନ 100 ଗୁଣରେ ଅଧିକ ଭଲ ପାଇଲ। ଆଉ ଆଜି ମଧ୍ୟ ତମର ସେ ଦେଇଥିବା ଉପହାର ସାଇତିକି ରଖିଛି ଲୋ। ଦେଖିବାକୁ ଚାହୁଁଛ ନା ପୂଜା? ଏ ପୂଜା, ତାହେଲେ ଏ ପୂଜା, ଏଇ ଦେଖ ପୂଜା, ଆଜି ମଧ୍ୟ ତମର ସେ ପିଲାଦିନର ଦେଇଥିବା ଉପହାର ସାଇତିକି ଅଛି ଲୋ। ହେ ପୂଜା,
ଏ ଭଗବାନ, ଏତେ ଦିନ ପରେ ସେ ମୋ ପୁଣି ଆସି ମତେ ପାଖରେ। ଆରେ ସାଙ୍ଗମାନେ, ଏ କଣ ହେଉଛି କହିଲ?
ସେମାନେ ପାଗଳି ହେଇଗଲେଣି ମୋ ରୂପକୁ ଦେଖିକି। ମୁଁ ଭାରି ବଢିଆ ଦେଖାଯାଉଛି ନା?
ନା ଚନ୍ଦନ, ସେମିତି ନୁହେଁ। ହେଲେ ତମେ ଏମିତି ନିରଳ ସ୍ଥାନରେ ତମକୁ ପାଇବି ବୋଲି କେବେ ମୁଁ ଆଶା କରିନଥିଲି।
ହଁ ହଁ, ଏ ପୂଜା, ମୁଁ କଣ ତମକୁ ଛାଡି ବଞ୍ଚି ପାରିବି ଲୋ? ତମେ ପରା ମୋର ହୃଦୟ।
ଆଚ୍ଛା,
କିଏ କଣ ନିଜ ହୃଦୟକୁ ଛାଡି ବଞ୍ଚିପାରେ? ଆଉ ଗୋଟେ କଥା ଜାଣିଛ ନା, ବିନା ଚନ୍ଦନରେ କେବେ ବି ପୂଜା ହୁଏନି ଲୋ, ଜାଣିଛ ନା?
କଣ? ଜାଣିଛି।
ହଁ ହଁ ପୂଜା,
ସତରେ ଚନ୍ଦନ, ଏତେ ବର୍ଷ ପରେ ତମେ ଏଇ ଆମ ସୁବର୍ଣ୍ଣପୁରରେ ଆସିଛ, ତମକୁ ମୋ ମା ବାପା ଦେଖିଲେ ବହୁତ ଖୁସି ହେବେ।
ହଁ ତ ସତ କହୁଛ ତମେ?
ଆରେ ହଁ, ଆରେ ଆସ।
ତାହେଲେ ଆସ ଶୀଘ୍ର ଯିବା।
ଆରେ ରୁହ ମ, ସେମିତି ନୁହେଁ।
ଆଉ କଣ
କି କାହିଁକି ଜାଣି ତମକୁ ପାଖରେ ପାଇଲା ପରେ ସେ ମୋ ପିଲାଟି ଦିନ ଅତୀତ କଥା ମନେ ପଡ଼ିଯାଉଛି।
ଅତୀତର କଥା? ଆଲେ କଣ ଲୋ?
ଆମେ ଯେମିତି ଫୁଲ ବଗିଚାରେ ହସୁଥିଲେ, ଖେଳୁଥିଲେ, ଅନେକ ନାନା ଜାତି ଗୀତ ଗାଉଥିଲେ।
ହଁ ହଁ, ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା ମନେ ପଡୁନି?
କୋଉ କଥା?
ତମେ ଏକୁଟିଆ ବସିଥିବ ଆଉ ମୁଁ ଲୁଚି ଲୁଚି ଆସି ତମ ଦି ଗାଲରେ, ସେଇ କଥା।
ନା, ମୁଁ ଥକି ପଡ଼ିଲା ପରେ ମତେ କୋଳରେ କୋଳେଇ ଘର ପର୍ଯ୍ୟନ୍ତ ନେଇଯାଇଥିଲା, ସେ କଥା ମନେ ପଡୁଛି।
ଠିକ ଅଛି ଲୋ, ଆସ ପୂଜା, ତମକୁ ସେଇ ଅତୀତର କଥା ମୁଁ ମନେ ପକାଇ ଯାଉଛି ଲୋ।
ଆଚ୍ଛା
ଏ ପୂଜା, ଏଇ ଦେଖ ପୂଜା, ସେଦିନ ଭଳି ଆଜି ମଧ୍ୟ ଦେଖ କୋଇଲିର କୁହୁ କୁହୁ ଶବ୍ଦ ଶୁଭା ଯାଉଛି ଲୋ, ଶୁଣିଲ ନା? ହଁ, ଆଉ ଏଇ ଦେଖ ସେଠି ମୟୂର ମୟୂରୀର ନାଚ। ଏ ପୂଜା, ଆସ ନା ପୂଜା, ଏ ପୂଜା, ଏ ପୂଜା।
ଚନ୍ଦନ।
ତୁ ଆସିଲୁ ମୋ ଜୀବନେ ଏତେ ପ୍ରେମ ଦେଇ, ଖୁସି ମୋର ହେଇଗଲା ଛଗୁଣ, ଖୁସି ମୋର ହେଇଗଲା ଛଗୁଣ। ତତେ ପାଇ ଜୀବନରେ ମୋର, ତତେ ପାଇ ଜୀବନରେ ମୋର ସବୁ ଇଚ୍ଛା ହେଲା ପୂରଣ। ମତେ ଭୁଲିବୁନି ତତେ ମୋ ରାମ, ମତେ ଭୁଲିବୁନି ତତେ ମୋ ରାମ। ତୋରି ମୁହଁ ଚାହେଁ ତତେ ଖାଲି ପାଏ, ମୋ କଥାରେ ତୋର ବାଟ ସରିଯାଏ। ସବୁ ଦାବି ତୋର ସତ କରିଦେଲି, ସବୁ ଦାବି ତୋର ସତ କରିଦେଲି, ବାନ୍ଧିଦେଲି ଭୁବନ। ମତେ ଭୁଲିବୁନି ତତେ ମୋ ରାମ, ମତେ ଭୁଲିବୁନି ତତେ ମୋ ରାମ। ମତେ ଭୁଲିବୁନି ତତେ ମୋ ରାମ, ମତେ ଭୁଲିବୁନି ତତେ ମୋ ରାମ।